ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ତପରୁ ତାପ ଉତ୍ପନ୍ନ ହୁଏ। ତାପ ମଣିଷକୁ ପରିଚୟ ଦିଏ। ସେ ସମାଜରେ ଇତିହାସ ରଚନା କରେ। ତେବେ ମଣିଷ ମରିଯିବା ପରେ ତା କୀର୍ତ୍ତି ଅବସାନ ହୁଏ, ତଥାପି ଅତୀତ ଭିତରେ ମଣିଷ ବଞ୍ଚି ରହେ। ଜୀବନ ପ୍ରବାହର ଏହି ଗଡ଼ାଣିଆ ରାସ୍ତାରେ ସେ ଯେଉଁ ସଭ୍ୟତା ନିର୍ମାଣ କରେ, ତାହା କିଭଳି ଉତ୍ଥାନ ପତନ ମଧ୍ୟ ଦେଇ ଗତିଶୀଳ ହୁଏ, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, ପ୍ରାଚୀନ ପ୍ରସ୍ତର ଯୁଗ ପରେ କେଉଁ ଯୁଗର ଆଗମନ ହୋଇଥିଲା? ଉତ୍ତର, ମଧ୍ୟପ୍ରସ୍ତର ଯୁଗର। ପ୍ରଶ୍ନ 2, ମଧ୍ୟପ୍ରସ୍ତର ଯୁଗର ସମୟସୀମା କେବେ ଥିଲା? ଉତ୍ତର, 10,000 ଖ୍ରୀଷ୍ଟପୂର୍ବରୁ 6000 ଖ୍ରୀଷ୍ଟପୂର୍ବ ପର୍ଯ୍ୟନ୍ତ। ପ୍ରଶ୍ନ 3, 10,000 ଖ୍ରୀଷ୍ଟପୂର୍ବରୁ 6000 ଖ୍ରୀଷ୍ଟପୂର୍ବ ସମୟକାଳକୁ କେଉଁ ଯୁଗ ରୂପେ ଅଭିହିତ କରାଯାଏ? ଉତ୍ତର, ମଧ୍ୟପ୍ରସ୍ତର ଯୁଗ ରୂପେ। ପ୍ରଶ୍ନ 4, ମଧ୍ୟପ୍ରସ୍ତର ଯୁଗରେ କେଉଁଠାରେ ଏକ ନୂତନ ପ୍ରଜାତିର ମାନବ ଆବିର୍ଭାବ ହୋଇଥିଲା? ଉତ୍ତର, ୟୁରୋପରେ। ପ୍ରଶ୍ନ 5, ମଧ୍ୟପ୍ରସ୍ତର ଯୁଗର ଲୋକମାନେ କେଉଁ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲେ? ଉତ୍ତର, ପ୍ରସ୍ତର ନିର୍ମିତ ଅସ୍ତ୍ରଶସ୍ତ୍ର। ପ୍ରଶ୍ନ 6, କେଉଁ ଯୁଗରେ ହାଡ଼ ବା ଅସ୍ଥିର ଅସ୍ତ୍ରଶସ୍ତ୍ର ବ୍ୟବହୃତ ହେଉଥିଲା? ଉତ୍ତର, ମଧ୍ୟପ୍ରସ୍ତର ଯୁଗରେ। ପ୍ରଶ୍ନ 7, କେଉଁ ଯୁଗରେ ଅଣୁଶିଳାସ୍ତ୍ର ଦେଖିବାକୁ ମିଳିଥିଲା? ଉତ୍ତର, ମଧ୍ୟପ୍ରସ୍ତର ଯୁଗରେ। ପ୍ରଶ୍ନ 8, ମଧ୍ୟପ୍ରସ୍ତର ଯୁଗର ମୁଖ୍ୟ ଜୀବିକା କ'ଣ ଥିଲା? ଉତ୍ତର, ଶିକାର କରିବା। ପ୍ରଶ୍ନ 9, କେଉଁ ଯୁଗରେ କାଠର ବେଣ୍ଟ ବ୍ୟବହାର କରାଯାଇଥିଲା? ଉତ୍ତର, ମଧ୍ୟପ୍ରସ୍ତର ଯୁଗରେ। ପ୍ରଶ୍ନ 10, କେଉଁ ଯୁଗରେ ପ୍ରଥମେ କୁକୁରକୁ ଗୃହପାଳିତ ପଶୁ ଭାବରେ ବ୍ୟବହାର କରାଗଲା? ଉତ୍ତର, ମଧ୍ୟପ୍ରସ୍ତର ଯୁଗରେ। ପ୍ରଶ୍ନ 11, ମଧ୍ୟପ୍ରସ୍ତର ଯୁଗରେ ଅସ୍ତ୍ରଶସ୍ତ୍ରଗୁଡ଼ିକ କିପରି ଥିଲା? ଉତ୍ତର, ଅପେକ୍ଷାକୃତ ମସୃଣ। ପ୍ରଶ୍ନ 12, ମଧ୍ୟପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ରଗୁଡ଼ିକ ଭାରତର କେଉଁ କେଉଁ ଜିଲ୍ଲାରେ ଆବିଷ୍କୃତ ହୋଇଅଛି? ଉତ୍ତର, ତିରୁନେଲଭେଲି, ହାଇଦ୍ରାବାଦ, ଗୁଜରାଟ, କାଠିଆବାଡ଼, ମଧ୍ୟ ଭାରତ, ମଧ୍ୟପ୍ରଦେଶ ଏବଂ ଛୋଟନାଗପୁର ଜିଲ୍ଲାରେ। ପ୍ରଶ୍ନ 13, କେଉଁ ସମୟରେ ୟୁରୋପରେ ହିମବାହ ଯୁଗ ଅପସରି ଯାଇଥିଲା? ଉତ୍ତର, ମଧ୍ୟପ୍ରସ୍ତର ଯୁଗ ସମୟରେ। ପ୍ରଶ୍ନ 14, ମଧ୍ୟପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ରଗୁଡ଼ିକର ଲମ୍ବ କେତେ ଥିଲା? ଉତ୍ତର, 1 ଇଞ୍ଚ ଥିଲା। ପ୍ରଶ୍ନ 15, ମଧ୍ୟପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ରଗୁଡ଼ିକୁ କ'ଣ କୁହାଯାଉଥିଲା? ଉତ୍ତର, ଅଣୁଶିଳାସ୍ତ୍ର କୁହାଯାଉଥିଲା। ପ୍ରଶ୍ନ 16, ମଧ୍ୟପ୍ରସ୍ତର ଯୁଗର ଶିଳାସ୍ତ୍ରଗୁଡ଼ିକ ବିଶ୍ୱର କେଉଁ କେଉଁ ସ୍ଥାନରେ ବହୁଳ ସଂଖ୍ୟାରେ ଦେଖିବାକୁ ମିଳେ? ଉତ୍ତର, ଫ୍ରାନ୍ସ, ଇଂଲଣ୍ଡ ଓ ଭାରତର ବିଭିନ୍ନ ସ୍ଥାନରେ ଥିବା ଲୋଇସିକ ପଙ୍କ ପାହାଡ଼ର ଉପର ଅଂଶ କିମ୍ବା ବାଲୁକା ନଦୀଶଯ୍ୟାରେ। ପ୍ରଶ୍ନ 17, ଫୁଟେଙ୍କ ଦ୍ୱାରା ଆବିଷ୍କୃତ ଅଣୁଶିଳାସ୍ତ୍ରଗୁଡ଼ିକ କେଉଁଠାରେ ଦେଖିବାକୁ ମିଳିଥାଏ? ଉତ୍ତର, ଦକ୍ଷିଣ ଭାରତର ତିନ୍ନେଭିଲ୍ଲି, ହାଇଦ୍ରାବାଦ, ଗୁଜରାଟ, କାଠିଆବାଡ଼, ମଧ୍ୟ ଭାରତ, ମଧ୍ୟପ୍ରଦେଶ ଏବଂ ଛୋଟନାଗପୁର। ପ୍ରଶ୍ନ 18, ଫୁଟେଙ୍କ ପରବର୍ତ୍ତୀ ଗବେଷକମାନେ ମଧ୍ୟଯୁଗର ଅଣୁ ଅସ୍ତ୍ରଗୁଡ଼ିକ କେଉଁଠାରେ ପାଇଛନ୍ତି? ଉତ୍ତର, କଚ୍ଛ ଓ ପଞ୍ଜାବରେ। ପ୍ରଶ୍ନ 19, ଉଚାଲିର ଐତିହାସିକ ଗୁରୁତ୍ୱ କ'ଣ? ଉତ୍ତର, ଉଚାଲିଠାରେ ଅଣୁ ଅସ୍ତ୍ରଗୁଡ଼ିକ ସହ ନୂତନ ପ୍ରସ୍ତର ଯୁଗର ମୃତ୍ତିକା ପାତ୍ର ଏବଂ ଅତି ଭଙ୍ଗୁର ଅବସ୍ଥାରେ ଥିବା ଆଧୁନିକ ମାନବର ଅସ୍ଥି କଙ୍କାଳ ମଧ୍ୟ ଆବିଷ୍କୃତ ହୋଇଛି। ପ୍ରଶ୍ନ 20, କେଉଁଠାରେ ବିଂଶ ଶତାବ୍ଦୀର 90 ଦଶକରେ ହୋଇଥିବା ପ୍ରତ୍ନତାତ୍ତ୍ୱିକ ଖନନରୁ ଏକ ସମୃଦ୍ଧ ମଧ୍ୟବର୍ତ୍ତୀ ପ୍ରସ୍ତର ଯୁଗୀୟ ଅଣୁଶିଳାସ୍ତ୍ର ସଭ୍ୟତା ଆବିଷ୍କୃତ ହୋଇଅଛି? ଉତ୍ତର, ଲାଗ୍ନାଜର ଲୋଇସିକ ପାହାଡ଼ ଗଦା ଏବଂ ଉତ୍ତର ଗୁଜରାଟର ହୀରାପୁରଠାରେ। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।